72 ବର୍ଷରେ ପାଦ ଥାପିଲେ ସାଉଥ୍ ସୁପରଷ୍ଟାର ରଜନୀକାନ୍ତ। ଜନ୍ମଦିନ ଅବସରରେ ତାଙ୍କୁ ଚାରିଆଡ଼ୁ ଅଗଣିତ ଫ୍ୟାନ୍ସଙ୍କ ଶୁଭେଚ୍ଛା ମିଳୁଛି। ଚେନ୍ନାଇରେ ଥିବା ରଜନୀଙ୍କ ଘର ବାହାରେ ଗତକାଲି ମଧ୍ୟରାତ୍ରିରୁ ପ୍ରଶଂସକମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ନିଜର ପ୍ରିୟ ଅଭିନେତାଙ୍କ ପାଇଁ କିଏ ବାଣ ଫୁଟାଇ ତ ପୁଣି କିଏ କେକ୍ କାଟି ଜନ୍ମଦିନ ଶୁଭେଚ୍ଛା ଜଣାଇଛନ୍ତି। 1950 ମସିହା ଆଜିର ଦିନରେ ବେଙ୍ଗାଲୁରୁର ଏକ ମରାଠୀ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ଗରିବ ପରିବାରରେ ଜନ୍ମ ହୋଇଥିଲେ ବି ନିଜ କଠିନ ପରିଶ୍ରମ ବଳରେ ଆଜି ଟଲିଉଡ୍ ଜଗତର ସୁପରଷ୍ଟାର ଭାବେ ବେଶ୍ ପରିଚିତ ହୋଇପାରିଛନ୍ତି ରଜନୀକାନ୍ତ। ଦୀର୍ଘ 4 ଦଶକରୁ ଅଧିକ ସମୟ ହେଲା ସିନେମା ଜଗତରେ ରାଜ କରୁଛନ୍ତି ରଜନୀକାନ୍ତ। ଫିଲ୍ମରେ ଦମଦାର ଅଭିନୟ କରିବା ସାଙ୍ଗକୁ ବାସ୍ତବ ଜୀବନରେ ବି ସେ ଅନେକ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ଏଥିପାଇଁ ସାଉଥରେ ଲୋକ ତାଙ୍କୁ ଥାଲାଇବା ବା ଭଗବାନ ବୋଲି କହିଥାନ୍ତି। Bureau report, VOV news.